This video is powered by Sri Shankar Jewelers.
Jharsuguda Bir Surendra Sai ବିମାନବନ୍ଦର ପରିସରରେ ଓର୍ମାସ୍ ପକ୍ଷରୁ ଏକ ଆଉଟଲେଟ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନବନ୍ଦରର ନିର୍ଦ୍ଦେଶକ ପବନ କୁମାର ଜୁଷ୍ଟି ଯୋଗଦେଇ ଏହି ଆଉଟଲେଟ୍କୁ ଉଦ୍ଘାଟନ କରିଥିଲେ। ଏହି ଆଉଟଲେଟ୍ରେ ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀମାନେ ଓଡ଼ିଶାରେ ତିଆରି ଜିନିଷ ସୁଲଭ ମୂଲ୍ୟରେ ପାଇପାରିବେ ବୋଲି ନିର୍ଦ୍ଦେଶକ କହିଥିଲେ। ସଦର ଥାନା ଅନ୍ତର୍ଗତ ବାଇପାସ୍ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ରୁ ଦୁର୍ବୃତ୍ତମାନେ 35 ଲିଟର ଡିଜେଲ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ବିଜୁ ଏକ୍ସପ୍ରେସୱେରେ ବାଇପାସ୍ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ରୁ ତିନି ଜଣ ଯୁବକ ଡିଜେଲ ଚୋରି କରିଥିବା ବେଳେ ଡ୍ରାଇଭରକୁ ଦେଖି ଯୁବକମାନେ ସେଠାରୁ ଫେରାର ମାରିଥିଲେ। ତେବେ ଯୁବକମାନେ 35 ଲିଟର ଡିଜେଲ ଚୋରି କରି ନେଇଥିବା ଡ୍ରାଇଭର ସଦର ଥାନାରେ ଅଭିଯୋଗ କରିଥିବା ସୂଚନା ରହିଛି। ଟାଉନ ଥାନା ଅନ୍ତର୍ଗତ ବଢ଼େଇମୁଣ୍ଡାଠାରେ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 25,000 ଟଙ୍କା ଓଟିପି ନେଇ ଠକି ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଜଣେ ବ୍ୟକ୍ତି ପାଖକୁ ଏକ ସପିଂ ସାଇଟ୍ରୁ ଏକ ଓଟିପି ଆସିଥିଲା। ଏହି ଓଟିପିକୁ ସେୟାର କରିବା ପରେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 25,000 ଟଙ୍କା କଟିଯାଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଟାଉନ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସରେ ସମ୍ବଲପୁରରୁ ଝାରସୁଗୁଡ଼ାକୁ ଆସୁଥିବା ଜଣେ ଯାତ୍ରୀ ଝାରସୁଗୁଡ଼ାରେ ଓହ୍ଲାଇଥିବା ବେଳେ ଯାତ୍ରୀଙ୍କ ମୋବାଇଲକୁ ଜଣେ ଚୋର ଲୁଟି ନେଇ ଫେରାର ମାରିଥିଲା। ଏନେଇ ଯାତ୍ରୀ ଜଣକ ଜିଆର୍ପି ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଜିଆର୍ପି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ତଳିପଡ଼ାରେ ରାଜେଶ ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କଠାରୁ 35ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ମାଲ ପୋଲିସ। ରାଜେଶ ନିଜ ଘରେ ଦେଶୀ ମଦ ରଖି ବିକ୍ରି କରୁଥିବା ବେଳେ ବଡ଼ମାଲ ପୋଲିସ ଚଢ଼ାଉ କରି ରାଜେଶ ପାଖରୁ 35ଟି ଦେଶୀ ମଦ ପାଉଚ ଜବତ କରି ରାଜେଶକୁ ଗିରଫ କରିଥିବା ସୂଚନା ମିଳିଛି। ପମ୍ପ ହାଉସ୍ ପଡ଼ା ପଟୁ ତେଲେନପାଲି ପଟକୁ ବେଆଇନ ଭାବରେ ମଦ ଚାଲାଣ କରୁଥିବା ବେଳେ ପମ୍ପ ହାଉସ୍ ପଡ଼ା ଛକ ନିକଟରୁ ପୋଲିସ ହାତରେ ଧରାପଡ଼ିଲେ ଜଣେ ବ୍ୟକ୍ତି। ମଦ ଚାଲାଣ କରୁଥିବା ବ୍ୟକ୍ତି ଜଣକ ପମ୍ପ ହାଉସ୍ ପଡ଼ାର ଭଗବାନ ଦାସ ବୋଲି ଜଣାପଡ଼ିଛି। ପୋଲିସ ତାଙ୍କ ପାଖରେ ଥିବା ବେଆଇନ ମଦକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ନେଇ ବନହରପାଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବଡ଼ମାଲ ଥାନା ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଭୂଷଣ ଜେଏସ୍ଡବ୍ଲ୍ୟୁରୁ କାମ ସାରି ଜଣେ କର୍ମଚାରୀ ସର୍ବହାଲକୁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲକୁ ନେଇଥିବା ଜଣାପଡ଼ିଛି। କନକତୋରା ଅମାପାଲି ରାସ୍ତାରେ ବସ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ବାଲାଜୀ ନାମକ ଏକ ଯାତ୍ରୀବାହୀ ବସ୍ ଓ ଜଣେ ବାଇକ୍ ଆରୋହୀ ମଧ୍ୟରେ ଏହି ଦୁର୍ଘଟଣା ହୋଇଥିଲା। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ବସ୍କୁ କିଛି ସମୟ ଅଟକ ରଖିଥିଲେ। ଏହି ସମୟରେ ରାସ୍ତାରେ ଯାତାୟାତ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।